ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମେରସିଙ୍ଗା ପତ୍ରର ରେସିପି, ଯାହାକି ନୂଆ ରେସିପି। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିଦେବା। ଏଠି ମେରସିଙ୍ଗା ପତ୍ରକୁ ଭଲ ଭାବେ ଧୋଇକି ଛଣା ହେଇଯାଇଛି। ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ମେରସିଙ୍ଗା ପତ୍ର, ଗୁଡ଼ ଆଉ ଭଜା ହୋଇଥିବା ମରିଚ ଆଉ ଜିରାକୁ ଆଡ଼୍ କରିଦେବା। ଏଠି ଆପଣମାନେ ତେନ୍ତୁଳି ଦେବେ, ମୁଁ ତେନ୍ତୁଳି ପକାଇବାର ଭୁଲି ଯାଇଥିଲି। ତ ଏସବୁ ଏଡ଼୍ କରିଦେବା। ଏଡ଼୍ କରିକି ପାଣି ଅଳ୍ପ ପକାଇକି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଏଡ଼୍ କରିଦେବା। ଏଥିରେ ତେନ୍ତୁଳିକୁ ବି ଏଡ଼୍ କରିବା, ନହେଲେ ଏ ଚଟଣି ପିତା ଲାଗିବ, ସେଥିପାଇଁ ତେନ୍ତୁଳି ଟିକେ ଅଧିକ ଏଡ଼୍ କରିବା। ପ୍ରସ୍ତୁତ ହେଇଗଲା ଆମର ମେରସିଙ୍ଗା ପତ୍ର ଚଟଣି 2 ମିନିଟ୍ରେ। ରହିଲି, ନମସ୍କାର।